ଚାମୁଚି କାମୁଡ଼ି ଖା, ମ୍ୟାଗି କାମୁଡ଼ି ଖା, ଖାଇଯା, ଆରେ ଖାଇଯା, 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 ଖାଇଯା ରେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ବହୁତ ଏନ୍ଜୟ କରୁଛି, ଖାସ କରି ଆପଣମାନଙ୍କ ପାଇଁକା।
ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ବାସନ୍ତୀ ବେହେରା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଖାଲି ଜଣାଇବେ। ତ କମେଣ୍ଟର ରିପ୍ଲାଏ ମୁଁ ଯେମିତି ହେଲେ ଆପଣଙ୍କୁ ଦେବି। ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଯଦି ମୋର ସମ୍ପୂର୍ଣ୍ଣ ନ ଦେଖିବେ, ତ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣମାନେ କିଛି ବୁଝିପାରିବେନି। ଆଉ ମୁଁ କ'ଣ ବି ଭିଡ଼ିଓ କେଉଁଥିପାଇଁ ନେଇ ପକେଇଛି, ଆପଣମାନେ ବି ଦେଖିଲେ ତ ଜାଣିପାରିବେ, ନହେଲେ ନାହିଁ ଜାଣିପାରିବେନି। ତ ଏତିକି ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ।
ଆସନ୍ତୁ ମୋ ସହିତ ଚା ରୁଟି ଖାଇବେ। ଚାହାରେ ମୁଁ କିନ୍ତୁ ସବୁ ଜିନିଷ ପକାଏ, ବହୁତ ଟେଷ୍ଟ ଲାଗେ ଚାହାଟା, କ୍ଷୀର ଚା। ଏଇ ଦେଖନ୍ତୁ, ଆମ ଘରୁ ଅରୁଆ ଆଉ ଡାଲମା, ଏପଟେ ଶାଗ ପଳେଇ ଆସିଲା। ତ ଖାଇବା ଆମର ହେଇଯିବ। ତ ଦେଖନ୍ତୁ, ଠାକୁରଙ୍କର ଆଜି ଜନ୍ମଦିନ, ତ ସବୁ ଆଜି ବେଶଭୂଷା ଚାଲିଛି। ଠାକୁରଙ୍କୁ ଭାଇନା କରୁଛନ୍ତି ବେଶଭୂଷା। ଏଠି ଛୁଆମାନେ ଘଣ୍ଟି ବଜାଉଛନ୍ତି। ଯାଅ।
ଏ ମଉସା, ପାଣି ମୁନ୍ଦେ ଆଣିଲ, ପାଣି, ପାଣି। ଏ ମଉସା, ମଉସା, ପାଣି, ପାଣି ମୁନ୍ଦେ ଆଣ। ଚପଲ କାଢ, ଚପଲ କାଢି ଗୋଟେ ପାଣି ଆଣ।
ମହାବୀର ଯାଉଛନ୍ତି ପରିକ୍ରମା କରିବା ପାଇଁକା ମନ୍ଦିର ଚାରିପଟେ।
ବଲ ଧରିକି ଅଛି ବଲଟାକୁ। ଏଇ ଜଲ୍ଦି ବଲ ଦେ, ଦେ ବଲ, ବଲ ଦେ। ବଲ ଦବୁ ନା ଦେବୁନି? ମାଡ଼ ଖାଇବୁନି।
ଦେଖନ୍ତୁ କେମିତି ମରିକି ପଡ଼ିଛି। ମୁଁ ତାକୁ ଖୋଜିଲି ବି ପାଇଲିନି ଟୋଟାଲି। ଆଉ ବହୁତ ଜୋରେ ସ୍ମେଲ୍ କିନ୍ତୁ ହେଲା ବୋଲିକା ଏ ଭିତରୁ ଆମେ ତାକୁ ଦେଖିଲା ବେଳକୁ ୟା ଭିତରେ ପଡ଼ିଛି। ପରିବା ଛୁଆଟାକୁ ତ ରଖିଥିଲି ପାଖରେ, ତ ମାନେ ପୋକ ସାଲବାଲୁ ତା ଦେହରେ ପୁରା ହେଇଯାଇଥିଲେ। ତ ତାକୁ ଫୋପାଡ଼ିଲେ ନେଇକି ଅଖାରେ କରିକି, ଭାଇଟା ମୋର ଡାକିକି। ଆଉ ତ କ'ଣ କରିବା, ମନଟା ଦୁଃଖ ଲାଗୁଛି। ତ ଇଞ୍ଜେକ୍ସନ୍ ଖାଇଥିଲା, ତା ଦେହ ଟିକେ ଖରାପ ଥିଲା ବୋଲି ତ ମୁଁ ତାକୁ ଘର ଭିତରେ ଆଉ ଶୁଆଇଲିନି। ମୋ ପାଖରେ କିନ୍ତୁ ସେ ସବୁବେଳେ ଶୁଏ। କାଳେ ବାନ୍ତି ଫାନ୍ତି କରିବ କି ଝାଡ଼ା ଫାଡ଼ା ବସିବ, ସେଥିପାଇଁ ମୁଁ ତାକୁ ବାହାରେ ରଖିଦେଇଥିଲି, ଗାମୁଛା ତ ଘୋଡ଼େଇ ଦେଇଥିଲି। କିନ୍ତୁ ସେ କେତେବେଳେ ଆସିକିରି ସେ କାଠ ପଟା ଭିତରେ ପଶିଯାଇଛି, ତ ଆଉ ନଜର ହିଁ ନାହିଁ, ସେମିତି ପଡ଼ି ପଡ଼ି ସେ ମରିଯାଇଛି। ଯେତେବେଳେ ସ୍ମେଲ୍ ହେଲା, ତ ସେତେବେଳେ ଜାଣିଲୁ କି ତା ଭିତରେ କ'ଣ ଗୋଟେ ମରିଛି। ଦେଖିଲା ବେଳକୁ ସେଇ କଳା ବିଲେଇଟା, ଯେଉଁ ମୁଁ ନେକ୍ସଟ ଭିଡ଼ିଓରେ ପକେଇଛି। ତ ମୋର କିନ୍ତୁ 10ଟା ବିଲେଇ ଥିଲେ, 10ଟାରୁ 4ଟା ମରିଗଲେ। 2ଟା ଭୁଆ ଆସିକିରି ଖାଇଦେଲା, ପୁରା ଆଖି ଫିଟି ନଥିଲା। ଛୋଟ ଛୋଟ ବିଲେଇକୁ ଭୁଆ ଆସି ଖାଇଦେଲା, ଆଉ 2ଟା ମରିଗଲେ। ଆଉ ବାକି ଏଇନେ ଅଛନ୍ତି 6ଟା ଅଛନ୍ତି।
ପୁଅ ସେଠି ଗୁପଚୁପ ନେଇକି ଆସିଲାଣି, ଖାଇବୁ ଆମେ ମିଶିକି। ଆଉ ଗୁପଚୁପ ମିଶିକି ଏଠି ଖାଇବୁ। ତ କହିଲା କି ଗୁପଚୁପ ଆଣେ ଖାଇବା।
ସାଙ୍ଗମାନେ ଗୁପଚୁପ ଖାଇବେ। ଏଇଟା କାଢ଼େ, ଢାଳି ଢାଳି ଦେ। ଏତେ ଆଳୁ କଣ କରି କେତେ ଟଙ୍କା ଜାଣିଛି? 50 ଟଙ୍କାର।
ଗୋଳିଆ ରହୁନୁ।
ମୋ ପୁଅ କହୁଛି ଗୋଳେଇବା ରହ ଟିକେ, ତୁ କାହିଁ ଖାଇଦଉଛୁ? ସେଇଟା ଉଡ଼ି ଉଡ଼ି ଯାଉଛି, ଏ ସରି, କଟି କଟି ଯାଉଛି ଚକିଟା। ଦେଖନ୍ତୁ କୋଉଠି ପଡ଼ି, ଆମ ଛାତ ଉପରେ। ଏ ସିଆଡ଼େ ପଳେଇଲା। ଚୁବୁ ହୁଁ ଯଦି କେତେବେଳେ ଖାଇଲୁ?
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ତ ସନ୍ଧ୍ୟା ଆସିଗଲାଣି, 6:30 ବାଜିଲାଣି। ତ ଭାଇ ଠାକୁରଙ୍କ ପାଖରେ ଅଛନ୍ତି, ତ ସନ୍ଧ୍ୟା ଦେଇକି ଏବେ ଆସିଗଲି ରୋଷେଇ ଶାଳକୁ। ଆଉ ଆମର ଏଇ ଝିଅ ବର୍ତ୍ତମାନ ଶାଶୁଘରକୁ ଯିବେ, ସେଥିପାଇଁକା ରୋଷେଇ ଶିଖୁଛନ୍ତି, ବନଉଛନ୍ତି ରୋଷେଇ। ଦେଖନ୍ତୁ କ'ଣ ବନଉଛ? ମ୍ୟାଗି ବନଉଛ? ଶାଶୁଘର ତାଙ୍କର ଖୋଜା ସରିଗଲାଣି, ଆଉ ଜୋଇଁ ଦେଖିକି ପଳେଇଲେଣି ତାଙ୍କୁ। ଖାଲି କହୁଛନ୍ତି ଭଗବାନ। ଆଉ ସେଥିପାଇଁକା ସେ ରୋଷେଇ ଆମ ଘରେ ପ୍ରାକ୍ଟିସ୍ କରୁଛନ୍ତି। ମୁଁ କହିଲି ହଉ କର, କାଲି କାଲି ବୋହୂ ହେବାର ଅଛି, ଆଉ ତୁମେ ଶିଖିକି ଯାଇଥିଲେ ଆମମାନଙ୍କୁ ସବୁ ଖାଇବାକୁ ଦେବ।
ପିଆଜ ହେଇଗଲା, ପିଆଜ ହେଇଗଲା ପରେ ଆମର ଟମାଟୋ ପଡ଼ିଲା। ରୋଷେଇରେ ଟିକେ ମାତିଛନ୍ତି। କ'ଣ କ'ଣ ରୋଷେଇ କରୁଛନ୍ତି ଘରେ? ଭାତ, ଡାଲି?
ଭାତ, ଡାଲି, ମାଛ, କୋବି ତରକାରୀ ସବୁ କରୁଛି।
ସବୁ ବନେଇ ଦଉଛନ୍ତି ଆମର।
ମୁଁ କିଛି କରୁନି।
ଆଉ ବୋହୂଟା ପୁରା ଆମର ଚଳଚଞ୍ଚଳ ଅଛନ୍ତି। ଶାଶୁଘରୁ ଗଲେ ପୁରା ପୁରା ରେଡ଼ି ହେଇକି ସବୁ ରୋଷେଇବାସ କରିଦେବେ, ଖାଇବାକୁ ସମସ୍ତଙ୍କୁ ଦେଇଦେବେ, କିଛି ଟେନସନ୍ ନାହିଁ।
ଚୋପା ଦେଖିକି ସମସ୍ତେ।
ପାଣି ମୁନ୍ଦେ ଦିଆହେଲା।
ମସଲା ଗ୍ରେଭିକୁ ଆପଣ ଦେଖିପାରୁଥିବେ, ମ୍ୟାଗି ହେଉଛି ମସଲା ଗ୍ରେଭି। ଆପଣ ଦେଖିପାରୁଥିବେ ପୁରା ରେଡ୍ କଲର୍, ଲାଲ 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 ଲିପଷ୍ଟିକ୍ କିଏ ତୋର ନେଲା ଲୋ। ଲୁଣ ପକେଇଦେବା। ଗୋଟା ପଡ଼ିଗଲା ଦେଖନ୍ତୁ ୟା ଦେହରେ। ଚକା ଜନ କେଡ଼େ ସିଲି ମିଲି। ପିଲାଟା ଆମର ରୋଷେଇ କରୁଛନ୍ତି, ମାନେ କ'ଣ କେମିତି କରୁଛନ୍ତି ମୁଁ ବି କିଛି କାହିଁ ଜାଣିପାରୁନି। କ'ଣ ଖାଲି ଏତିକିରେ ମ୍ୟାଗି ସିଝିଯିବ? ବର୍ତ୍ତମାନ ଆମର ମଣ୍ଡା ଭଳିଆ ଇପି ଗୁଡ଼ାକ ସବୁ ଲେଉଟା ହେଉଛି। ହଁ, ଲେଉଟାନ୍ତୁ। ହଁ, ଜାଳ କମେଇଦେବି କି? ଜାଳଟା ଫୁଲ୍ ଦେଇଦେଇଛି। ବର୍ତ୍ତମାନ ପିଲାର ବଳ ପାଇଲାନି କେଚିଆ ପାଇଁକା, ଆଉ ବାଧ୍ୟ ହେଇକି ମୋତେ କହିଲା, ନାନୀ ଟିକେ ତମେ ଟିକେ ଲୁହା ଖଡ଼ିଆ ଟିକେ ଚଲେଇ ଦିଅ। ସେଥିପାଇଁ ମୁଁ ଟିକେ ଲୁହା ଖଡ଼ିଆ ଚଲେଇ ଦେଉଛି। ଆମର ତ ସବୁ ମେଲ୍ଟ ହେଇଗଲା ଜିନିଷଟା। ତାକୁ ଘୋଡ଼େଇବା ନା ସେମ୍ ଛାଡ଼ିବା? ସେମ୍ ଛାଡ଼ିବା ତ ସେମ୍ ଛାଡ଼ିବା। ବୋହୂଟା ଆମର କାଲି କାଲି ଝିଅଟା ଆମର ବୋହୂ ହେଇକି ଯିବ, ଖାଲି ହସୁଛି ଖାଲି। କୁଆଡ଼େ ପଳେଇଲା ବାହାରକୁ, କୋଉଠି ଯାଇକି ସେ ଲୁଚିଲାଣି। ତାକୁ ବିଲେଇ ଦେଖି ଦୌଡ଼ିକି ପଳେଇଲାଣି ସେ ପଟା ଆଡ଼ିକି। କିଏ କିଲୋ ପୁସିନା, କିଏ ସେ?
ସାଙ୍ଗମାନେ, ଗରମ ଗରମ ମ୍ୟାଗି ଖାଇବେ। ତ ଆମର ମ୍ୟାଗି ବନିଆ ହେଇଗଲା, ଆସନ୍ତୁ ଜଲ୍ଦି।
ଚାମୁଚି କାମୁଡ଼ି ଖା ମ୍ୟାଗି, କାମୁଡ଼ି ଖା, ଖାଇଯା, ଆରେ ଖାଇଯା, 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 ଖାଇଯା ରେ, ସବୁ ତକ ଖାଇଯା, ଘରକୁ ଯା ଖାଇକି।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ଅବଢ଼ା ଖାଇବେ। ଆଉ ଡାଲମା, ତା ସହିତ ଲୁଣ ଲଙ୍କା ଗୋଟେ ମନ୍ଥା ହେବ। ତ ଲେମ୍ବୁ ଅଛି, ଲେମ୍ବୁ କିନ୍ତୁ ମୁଁ ଖାଇବିନି ରାତିରେ। ଆସନ୍ତୁ ଅବଢ଼ା। ପ୍ରିୟାଂଶୁ ବାବାଙ୍କୁ ଫୋନ୍ କରିଥିଲି, ଆସୁଛନ୍ତି, କଟକ ପାଖରେ ହେଇଛନ୍ତି, ବୁଲାବୁଲି କରିକି ଆସୁଛନ୍ତି। ତ ଯାଇଥିଲେ କପିଳାସ ଆଉ ଜୋରନ୍ଦା ଆଉ କେଉଁ କେଉଁ ଜାଗା ଗୋଟେ ଯାଇଥିଲେ। ତ ଖାଇକି ଆସିବେ ସିଆଡ଼ୁ ହୋଟେଲରେ। ଆମେ ମା ପୁଅ ଖାଇକି ଶୋଇପଡ଼ିବୁ। ଆଜି କିନ୍ତୁ ଶୀଘ୍ର ଟିକେ ଶୋଇପଡ଼ିବେ। ସବୁବେଳେ ରାତି 12ଟା 1 ହୁଏ, କାହିଁକିନା ତାଙ୍କ ଖାଇବା ସକାଶେ ସବୁବେଳେ ଡେରିରେ ମୁଁ ଶୁଏ। ଆଉ ଶୀଘ୍ର ଶୋଇପଡ଼ିବୁ ଆସିଲା ବେଳକୁ। ଲଙ୍କା।